86,940 ଜଣ ପରୀକ୍ଷାର୍ଥୀ ଥିବାବେଳେ 16,96,770 ଜଣ ଦେଇଥିଲେ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆଉ କିଛି ସମୟ ଅପେକ୍ଷା ରହିଛି ଦଶମ ଶ୍ରେଣୀର ସିବିଏସ୍ଇ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବ। ତେବେ ଯେଉଁ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇଛି, cbse.results.nic.in ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଦ୍ୱାଦଶ ରେଜଲ୍ଟ ବାହାରି ସାରିଛି ସିବିଏସ୍ଇର, ଦଶମ ଶ୍ରେଣୀ ରେଜଲ୍ଟକୁ ଅପେକ୍ଷା, କ'ଣ ଅପଡେଟ୍?
ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇସାରିଛି ସିବିଏସ୍ଇର ଏବଂ ବର୍ତ୍ତମାନ ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛୁ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ରହିଥିଲା ଉତ୍କଣ୍ଠା ରହିଥିଲା, ଅପେକ୍ଷା ରହିଥିଲା, ସେମାନେ ନିଜର ରେଜଲ୍ଟ ବର୍ତ୍ତମାନ ଦେଖିପାରୁଛନ୍ତି ଅନଲାଇନ୍ ମାଧ୍ୟମରେ। ଆମେ ଯଦି କହିବା, ସିବିଏସ୍ଇର ୱେବସାଇଟ୍ରୁ ଦେଖିବାକୁ ପାଉଛନ୍ତି। ଏହା ସହିତ ଯେଉଁ ଡିଜି ଲକର ଆପ୍ର ବ୍ୟବସ୍ଥା କରାଯାଇଥିଲା, ନିଶ୍ଚିତ ପକ୍ଷେ ସେଥିରୁ ମଧ୍ୟ ଦେଖୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସ ଦେଖି ଜାଣିପାରୁଥିବେ ଯେ ରେଜଲ୍ଟ କେତେ ଭଲ ହେଇଛି, କାରଣ ବର୍ଷ ତମାମ ଯେଉଁ ପରିଶ୍ରମ କରିଥିଲେ ସେଇ ପରୀକ୍ଷା ଫଳ ଆଜି ସେମାନେ ଦେଖିବାକୁ ପାଇଛନ୍ତି ଏବଂ ବାହାରିଛି। ଆମେ କଥା ହେବା ଯେଉଁମାନଙ୍କର ରେଜଲ୍ଟ ବର୍ତ୍ତମାନ ବାହାରି ସାରିଛି, କାରଣ ବର୍ତ୍ତମାନ ଯେତେବେଳେ ଆସିଛି ରେଜଲ୍ଟ, ସେମାନେ ନିଜ ନିଜର ରେଜଲ୍ଟ ବର୍ତ୍ତମାନ ସିଷ୍ଟମରେ ଦେଖୁଛନ୍ତି। କାହାର ରେଜଲ୍ଟ ବାହାରି ସାରିଛି, ସେମାନେ ମଧ୍ୟ ନିଜ ପ୍ରତିକ୍ରିୟା ରଖିବେ। କ'ଣ କହିବେ, ଆଶା କରିଥିଲେ ଯେ ଆଜି ରେଜଲ୍ଟ ବାହାରିବ? କାରଣ କିଛି ଦିନ ହେଲା ଶୁଣାଯାଉଥିଲା ଯେ ରେଜଲ୍ଟ ବାହାରିବ ବାହାରିବ, କିନ୍ତୁ ହଠାତ୍ କାଲି ରାତିରେ ଖବର ଆସିଲା ଆଜି ସକାଳୁ ରେଜଲ୍ଟ ବାହାରୁଛି। କେମିତି ଲାଗୁଛି?
We all are very happy because we are satisfied with the marks. We have got one of the best faculty all over the India. We want to thank each and every teachers in our school because they always support us. They are with us. We are just satisfied and we are happy.
ରେଜଲ୍ଟ ଦେଖି ସାରିଲେଣି? କେତେ Percent ଆସିଛି?
Yes, we have got the result. It's 97.5%. We all are happy.
ଆଶା କରିଥିଲେ ଯେ 97% ରଖିବେ ନା କ'ଣ?
Yes, because we are definitely hoping for the best because we have got one of the best faculty and the teachers all over the India. We are very happy.
ଆପଣ ରେଜଲ୍ଟ ଦେଖି ସାରିଲେଣି ନିଜର? କେତେ Percentage ଆସିଛି ଆଉ କେତେ ଆଶା କରିଥିଲେ, ଏକ୍ସପେକ୍ଟେସନ କେତେ ଫୁଲଫିଲ୍ ହେଇଛି?
Yes. My expectation was up to 98, but I had got 97.5%.
ଖୁସି ଅଛନ୍ତି?
Yes, I am satisfied.
Preparation କେମିତି ହେଇଥିଲା? କାରଣ ଗୋଟିଏ ପଟେ ଲାଷ୍ଟ 2 ଇୟର୍ସ ହବ ଯେଉଁଭଳି ଭଳି କରୋନା ମହାମାରୀ ଥିଲା, ଅନଲାଇନ୍ ଅଫଲାଇନ୍ କ୍ଲାସେସ୍, ଏ ବର୍ଷ କ'ଣ ହବ ତାର ଗୋଟେ ଡର ଥିଲା। ତାରି ଭିତରେ ପ୍ରିପାରେସନ କେମିତି ଥିଲା, ତାକୁ ନେଇକି କେତେ ଏକ୍ସପେକ୍ଟେସନ ଫୁଲଫିଲ୍ ହେଇଛି?
Basically, I am a hostel, so teachers used to go to evening class, and my preparation was up to the school only. I used to prepare in school and at the hostel in the study hour time, and not much.
ନିଶ୍ଚିତ ଭାବରେ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ରେଜଲ୍ଟ ମଧ୍ୟ ଦେଖୁଛନ୍ତି। ଯାହାର ମୁହଁରୁ ଶୁଣିବେ 97, 96% ଶୁଣିବେ ରେଜଲ୍ଟ। ଆଉ କୋଉ କୋଉମାନେ ରେଜଲ୍ଟ ଦେଖି ସାରିଲେଣି? ରେଜଲ୍ଟ ଦେଖି ସାରିଲେଣି?
ଆଜ୍ଞା।
କେତେ ଅଛି?
ଆଜ୍ଞା, 96%।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ କି ମୁଁ ଧନ୍ୟବାଦ ଦେବା ଚାହୁଁଛି ଆମ ଟିଚର୍ସଙ୍କୁ ଆଉ ଖାସ କରିକି ମୋ ପ୍ୟାରେଣ୍ଟସ୍ ମାନଙ୍କୁ, ଯିଏମାନେ ମୋତେ ସପୋର୍ଟ କରିଛନ୍ତି ମୋ ପାଠପଢ଼ାରେ ମୋତେ।
ରେଜଲ୍ଟ ଦେଖି ସାରିଲେଣି ଆପଣ ବି?
Yes, ma'am.
କେତେ ଅଛି?
Ma'am, 95%.
Expect ଥିଲା 95%?
Ma'am, yes, ma'am. It was expected above 90, and we did it. I'm a hostler, and our teachers put a lot of efforts for teaching us in hostel during the lockdown, and we have online classes also. And I'm an Akashian also, so it was very good. 95.
ଆଗକୁ କ'ଣ କରିବେ କିଛି ମାନେ ଚିନ୍ତା କରିଛନ୍ତି? କାରଣ ୟା ପରେ ହାୟର ଏଜୁକେସନ ଥାଏ, ତ ସେଥିପାଇଁ କ'ଣ ଗୋଟେ ଚିନ୍ତା କରିଥିବେ, that two ଏତେ ଭଲ ପରସେଣ୍ଟେଜ ରଖିକି ପାସ୍ କରୁଛନ୍ତି।
I'm trying for medical, so we will give for apply for NEET exam. Then we think that we will secure it. So thank you.
ରେଜଲ୍ଟ ସମସ୍ତଙ୍କର ବହୁତ ଭଲ ହେଇଛି। କିଏ ମେଡିକାଲ ପାଇଁ ପ୍ରିପେୟାର ହେଉଛି ତ ଆଉ କିଏ କୋଉ ଉଚ୍ଚଶିକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି। ତାରି ଭିତରେ ଆମେ ଦେଖିବା, ରେଜଲ୍ଟ ବାହାରି ସାରିଲାଣି, ଆପଣ ଦେଖି ସାରିଲେଣି ରେଜଲ୍ଟ?
ହଁ, ଆମେ ଦେଖି ସାରିଲୁଣି ରେଜଲ୍ଟ।
କେମିତି ହେଇଛି ରେଜଲ୍ଟ?
ଆକ୍ଚୁଆଲି ମୁଁ ଏତେ ଏକ୍ସପେକ୍ଟ କରିନଥିଲି ରେଜଲ୍ଟ ବାହାରିବାକୁ, ମାନେ ଭାବୁଥିଲି କମ୍ ଆସିପାରେ, କିନ୍ତୁ ମୋ 96 ଆସିଲା, ତ I am very happy, I am very happy that.
ୟା ପରେ କ'ଣ କରିବେ ବୋଲି ଭାବିଛନ୍ତି? କାରଣ ୟା ପରେ ହାୟର ଏଜୁକେସନକୁ ଆପଣମାନେ ସୁଇଚ୍ କରିଯିବେ ଦ୍ୱାଦଶ ପରେ, ତ କ'ଣ ଆଶା କରିଥିଲେ ଏବଂ ତା ଅନୁସାରେ ଆପଣ ଫୁଲଫିଲ୍ ହେଇଛି ରେଜଲ୍ଟ?
ଆକ୍ଚୁଆଲି ମୋର ଏମ୍ ଥିଲା କି ବ୍ରେନ୍ର ଡକ୍ଟର ହେବା କଥା, ଇଏ ନ୍ୟୁରୋଲୋଜିଷ୍ଟ, ତ ମୁଁ ତା ଉପରେ ଟିକେ ଚେଷ୍ଟା କରିବି ହେବାକୁ।
କ'ଣ ହେଇଛି ରେଜଲ୍ଟ ଆପଣଙ୍କର?
ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ଆସିଛି, ବଟ୍ ମୁଁ ଖୁସି ଅଛି, ବହୁତ ଖୁସି।
ରେଜଲ୍ଟକୁ ନେଇକି ଆପଣ ସାଟିସ୍ଫାଏ ଅଛନ୍ତି?
ବହୁତ ସାଟିସ୍ଫାଏ ଅଛି ଆଉ ସାଇ ଇଣ୍ଟରନ୍ୟାସନାଲ ଦ୍ୱାରା ଏତେ ମାନେ ଆଚିଭମେଣ୍ଟସ୍ ଆଉ ତ ଖୁସି ମାନେ ମୁଁ ୱାର୍ଡ଼ସରେ ଏକ୍ସପ୍ରେସ୍ କରିପାରୁନି।
ଫାର୍ଷ୍ଟ ଅଫ୍ ଅଲ୍ ଯେ ଗୋଟେ ଥିଲା କି, କାରଣ ଲାଷ୍ଟ କିଛି ଦିନ ହେଲା ଶୁଣାଯାଉଥିଲା ଯେ ରେଜଲ୍ଟ ବାହାରିବ ବାହାରିବ, କିନ୍ତୁ କେବେ ବାହାରିବ ଅନଏକ୍ସପେକ୍ଟେଡ ଥିଲା। କାଲି ରାତିରେ ହଠାତ୍ ବାହାରିଲା, ତ ଆଜି କେମିତି ମାନେ ଗୋଟେ କେମିତି ଫିଲ୍ ହଉଛି ଆପଣ?
ସେତିକି ପାଇଁ ତ ମାନେ ଏତେ ଏକ୍ସାଇଟମେଣ୍ଟ ଥିଲା ଯେ ମାନେ ବହୁତ ଲାଇକ୍ ସସ୍ପେନ୍ସ ଟାଇପ୍ ଥିଲା କି ବାହାରିବ ବାହାରିବ, ଆଜି ବାହାରିବ, କାଲି ବାହାରିବ, ଏମିତି ଥିଲା। ବଟ୍ ଯେତେବେଳେ ବାହାରିଲା ସେତେବେଳେ ବହୁତ ଖୁସି ଲାଗିଲା କି ଏତେ ଭଲ ପରସେଣ୍ଟେଜ୍ ଆସିଛି। ତାପରେ ଆମ ଟିଚର୍ସ ମାନେ ଆଉ ଆମ ପ୍ରିନ୍ସିପାଲ୍ ସାର୍ ଏତେ ଖୁସି ହେଲେ, ତ ଆମକୁ ବି ବହୁତ ଖୁସି ଲାଗିଲା ଦେଖିକି।
କମ ହେଇଛି ରେଜଲ୍ଟ?
ହଁ, ମୋର 94.5% ଆସିଛି।
ଖୁସି ଅଛନ୍ତି?
ହଁ, ଟିକେ ବେଶୀ ଏକ୍ସପେକ୍ଟେଡ୍ ଥିଲା, କିନ୍ତୁ ଯେତିକି ଅଛି ସେତିକିରେ ମୁଁ ଖୁସି ଅଛି। ସେମିତି ଦେଇଥିଲି ଏକ୍ଜାମଟା, ସେଇ ହିସାବରେ ମାର୍କସ୍ ଆସିଛି ତ।
ନିଶ୍ଚିତ ଭାବରେ ସ୍ୱାତି, ସମସ୍ତଙ୍କର ରେଜଲ୍ଟ ଆମେ ଯଦି ଦେଖିବା ପ୍ରାୟ 90%ରୁ ପ୍ରାୟ ଛାତ୍ରଛାତ୍ରୀମାନେ ଅଧିକ ରଖିଛନ୍ତି ଏବଂ ଯେହେତୁ ସେମାନେ ଏଥର ଉଚ୍ଚ ଶିକ୍ଷାରେ ନାମ ଲେଖାଇବେ, ସେଥିପାଇଁ ତାଙ୍କ ପାଇଁ ଏକ ମାନେ ସୁବର୍ଣ୍ଣ ସୁଯୋଗ ଆମେ କହିବାକୁ ଗଲେ, କାରଣ ସମସ୍ତେ 90%ରୁ ଯେତେବେଳେ ଉପରକୁ ରଖିଛନ୍ତି ତାଙ୍କ ପାଇଁ ସୁବିଧା ହୋଇଯିବ। କିଏ ମେଡିକାଲ କରିବ, କିଏ ଆଇଆଇଟି ଯିବ, କିଏ ଇଞ୍ଜିନିୟରିଂ କରିବ। ନିଶ୍ଚିତ ପକ୍ଷେ ନୂଆ ଶିକ୍ଷାନୁଷ୍ଠାନରେ ପାଦ ଦେବା ପୂର୍ବରୁ ଏଇ ଯୋଉ ରେଜଲ୍ଟ ସମସ୍ତଙ୍କ ମନରେ ଆମେ କହିବା ଖୁସି ଆଣିଦେଇଛି।
ଯାହା ଆପଣ ନିରୁପମା କହୁଛନ୍ତି, ଅନ୍ୟପଟେ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରି ସାରିଛି, ଦଶମ ଶ୍ରେଣୀର ରେଜଲ୍ଟ ବାହାରିବା ପାଇଁ ବି ଅପେକ୍ଷା ରହିଛି, ସେ ନେଇ କଣ ସୂଚନା?
ବୁଲେଇ ଦିଅ, ବୁଲେଇ ଦିଅ।
ତେବେ ନିରୁପମା ଯାହା ଅପଡେଟ୍ ଦେଉଥିଲେ, ନିରୁପମା ଶୁଣିପାରୁଛନ୍ତି କି ମୋ କଥା? ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବାହାରିଛି। ଆପଣ ଦେଖୁଥିଲେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଯେଭଳି ଭାବରେ ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି, କାରଣ ସମସ୍ତଙ୍କର ପ୍ରାୟ ଆମେ ଯେତିକି ପ୍ରତିକ୍ରିୟା ନେଇଛେ 90% ଉପରକୁ ରେଜଲ୍ଟ ରହିଛି ଏବଂ ଯାହାକୁ ନେଇ ଛାତ୍ରଛାତ୍ରୀ ଅନେକ ଆଶାବାଦୀ ଥିଲେ। ଏବଂ ଯେହେତୁ ହଠାତ୍ ଗତକାଲି ଆନାଉନ୍ସ ହେଲା ରେଜଲ୍ଟ ପାଇଁ, ତ ଅପେକ୍ଷା ଥିଲା ଏଇ ରେଜଲ୍ଟ ବାହାରିବ କେବେ। ଆଜି ବାହାରି ସାରିଛି ଦ୍ୱାଦଶର ରେଜଲ୍ଟ ଏବଂ ଦଶମ ଶ୍ରେଣୀର ରେଜଲ୍ଟ ମଧ୍ୟ ଆଉ କିଛି ସମୟ ମଧ୍ୟରେ ବାହାରିବ। ଛାତ୍ରଛାତ୍ରୀ ଗୋଟେ ନୂଆ ମୋଡ଼କୁ ଯିବେ, ନୂଆ ଷ୍ଟେପ୍ରେ ଆଗକୁ ବଢ଼ିବେ ଏବଂ କ'ଣ ଲକ୍ଷ୍ୟ ରହିଛି ଭବିଷ୍ୟତର ସେ ନେଇ ମଧ୍ୟ ପ୍ରତିକ୍ରିୟା କହୁଥିଲେ। ଏବଂ କିଏ ମେଡିକାଲ ଚାହୁଁଛି, କିଏ ଇଞ୍ଜିନିୟରିଂ ଚାହୁଁଛି, ତ ସେଥିପାଇଁ ପୂର୍ବରୁ ପ୍ରିପାରେସନ ମଧ୍ୟ କରିଛନ୍ତି ଏବଂ ୟା ଭିତରେ ପରୀକ୍ଷା ବି ଦେଇସାରିଛନ୍ତି। ଅପେକ୍ଷା ଥିଲା ରେଜଲ୍ଟ ବାହାରିବା ପାଇଁ। ରେଜଲ୍ଟ ଭଲ ହେଲେ ଆଗକୁ ବଢ଼ିବେ, ଜୀବନର ଯୋଉ ନୂଆ ପାହାଚ, କାରଣ ଏଇଠୁ ସ୍କୁଲ ଲାଇଫ ସରିଲା, ଆଗକୁ ହାୟର ଏଜୁକେସନ ପାଇଁ ସେମାନେ ପ୍ରିପାରେସନ କରିବେ, ଆହୁରି ପରିଶ୍ରମ। ତେଣୁ ସ୍ୱପ୍ନ ରହିଛି, ସ୍ୱପ୍ନକୁ ପୂରଣ କରିବେ ଏବଂ ସେଥିପାଇଁ ବେଶ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ। ଅପେକ୍ଷା ରହିଛି ଦଶମ ଶ୍ରେଣୀର ରେଜଲ୍ଟ କେତେବେଳେ ବାହାରିବ, କାରଣ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ତ ବାହାରି ସାରିଛି, କିନ୍ତୁ ଦଶମ ଶ୍ରେଣୀର ପରୀକ୍ଷାଟା ବୋର୍ଡ ଏକ୍ଜାମ ଥାଏ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ନିରୁପମା, ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ତ ବାହାରି ସାରିଛି, ଯେଉଁମାନେ ହାୟର ଏଜୁକେସନ ପାଇଁ ଯିବେ, କିନ୍ତୁ ବର୍ତ୍ତମାନ ଦଶମ ଶ୍ରେଣୀ ରେଜଲ୍ଟ ବାହାରିବ, ଅପେକ୍ଷା ରହିଛି। ଏଇଠୁ ହିଁ କହିପାରିବା ନେକ୍ସଟ ଷ୍ଟେପ୍। ଦଶମ ଶ୍ରେଣୀ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ ଏବଂ ସେଇ ମୋଡ଼ ଗୋଟେ ଥାଏ ଛାତ୍ରଛାତ୍ରୀଙ୍କ ଜୀବନରେ, ଆଉ ଗୋଟେ କହିପାରିବା କଲେଜ ଲାଇଫକୁ ବା ହାୟର ଏଜୁକେସନ ଲାଇଫକୁ ଏଣ୍ଟ୍ରି କରିବାର।
ନିଶ୍ଚିତ ପକ୍ଷେ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ଆପଣ ଶୁଣିଲେ ବାହାରି ସାରିଛି ସିବିଏସ୍ଇର ଏବଂ ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ଅପେକ୍ଷା ରହିଛି, କାରଣ ଦଶମ ଶ୍ରେଣୀ ବି ଗୋଟେ ମାଇଲଖୁଣ୍ଟ, ନିଶ୍ଚିତ ପକ୍ଷେ ଆମେ କହିବା କ୍ୟାରିୟରର ଗୋଟେ ମାଇଲଖୁଣ୍ଟି ଭାବରେ କାମ କରେ। ଏବଂ ନିଶ୍ଚିତ ପକ୍ଷେ ଆମେ ଯଦି କହିବା ଯେଉଁଭଳି ରେଜଲ୍ଟ ବର୍ତ୍ତମାନ ଦ୍ୱାଦଶରେ ଦେଖାଯାଉଛି, ଦଶମ ଶ୍ରେଣୀରେ ମଧ୍ୟ ସେଇଭଳି ରେଜଲ୍ଟ ନିଶ୍ଚିତ ଆସିବ ବୋଲି ସମସ୍ତଙ୍କର ଏକ୍ସପେକ୍ଟେସନ ରହିଛି। ଏବଂ କଥା ହେବା ମ୍ୟାଡ଼ାମ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ବେଶ ଭଲ କରିଛନ୍ତି ଏବଂ ଯାହା ମୁହଁରୁ ଶୁଣିବେ ଆମେ 90% ଉପରକୁ ରହିଛୁ, ଯୋଉଟାକି ଅନଏକ୍ସପେକ୍ଟେଡ ଥିଲା, ଅନଏକ୍ସପେକ୍ଟେଡଲି ରେଜଲ୍ଟ ବାହାରିଲା। ଆପଣ କଣ କହିବେ ଯେ ଆଉ ଦଶମ ଶ୍ରେଣୀର ବି ରେଜଲ୍ଟ ବାହାରିବା ପାଇଁ ଅଛି, ତାଙ୍କର ବି ରେଜଲ୍ଟ ସେତିକି ଭଲ ହେଇଥିବ, କାରଣ ପ୍ରିପାରେସନ ସେତିକି ଭଲ ହେଇଥିବ?
ନିଶ୍ଚିତ କ୍ଲାସ୍ 10ଥର ରେଜଲ୍ଟ ବି ବହୁତ ଭଲ ହେଇଥିବ, because ଆମର ପ୍ରିପାରେସନ୍ ସବୁ ବର୍ଷ ବହୁତ ଭଲ ହୁଏ। ଆଉ ଏ ବର୍ଷ ବି ଆମର ଅତ୍ୟଧିକ ଭଲ କରିଥିଲୁ, because 2 ବର୍ଷ ପିଲାମାନେ ଯେଉଁ ଅନଲାଇନ୍ ପରୀକ୍ଷା ଦେଲେ, ତାପରେ ପିଲାମାନଙ୍କୁ ଆମେ ପୁରା ୱାନ୍ ଟୁ ୱାନ୍ ପୁରା ସ୍କୁଲରେ ରଖେଇକି ପାଠ ପଢ଼େଇକି ତାଙ୍କର ରେଜଲ୍ଟ ଆମେ ଚେଷ୍ଟା କରିଥିଲୁ ବହୁତ ଭଲ କରିବା ପାଇଁ।
ତ ସେଇଭଳି ଦଶମର ରେଜଲ୍ଟକୁ ବି ଆପଣ ଅପେକ୍ଷା କରି ରହିଛନ୍ତି ସେ ପିଲାଙ୍କୁ?
ହଁ, ଆମେ କ୍ଲାସ୍ 10ଥର ରେଜଲ୍ଟ ବି ଅପେକ୍ଷା କରି ରହିଛୁ। ବହୁତ ଭଲ ହବ ରେଜଲ୍ଟ ଆମେ ଆଶା କରୁଛୁ।
ନିଶ୍ଚିତ ପକ୍ଷେ ଯୋଉ କଥା କହୁଥିଲେ ଯେ 2 ବର୍ଷ ଯେତେବେଳେ କରୋନା ମହାମାରୀ ଥିଲା, ତାରି ଭିତରେ offline class, online class, school ବନ୍ଦ ହେବା ଏବଂ ନିଶ୍ଚିତ ପକ୍ଷେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଗୋଟେ ପ୍ରକାର ପ୍ରେସର ରହିଥିଲା, କିନ୍ତୁ ତାରି ଭିତରେ ଚଳିତ ବର୍ଷ ସ୍ୱାଭାବିକ ଢଙ୍ଗରେ ପାଠ ପଢିବା, ପରୀକ୍ଷା ହେବା ଏବଂ ରେଜଲ୍ଟ ଏତେ ଭଲ ହେବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ କହିବା ଗୋଟେ ପ୍ରକାର ଖୁସି ଆଣିଦେଇଛି। ଏବଂ ଆମେ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ କଥା ହେବା, ରେଜଲ୍ଟକୁ ନେଇ କେତେ ଖୁସି ପ୍ରକାଶ କରୁଛନ୍ତି, କାରଣ ଆଉ କିଛି ସମୟ ପରେ ଦଶମ ଶ୍ରେଣୀର ବି ରେଜଲ୍ଟ ବାହାରିବ ଏବଂ ଆଶା କରାଯାଉଛି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ସେତିକି ଖୁସି ହେବେ, କାରଣ ବର୍ଷ ତମାମ ଯେଉଁ ପରିଶ୍ରମ କେବଳ ଛାତ୍ରଛାତ୍ରୀମାନେ କରିନାହାନ୍ତି, ସ୍କୁଲ ପକ୍ଷରୁ ବି କରାଯାଇଛି। ସେ ଉତ୍ସାହ ବର୍ତ୍ତମାନ ଆମେ ଦେଖିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଛେ। ଦ୍ୱାଦଶ ଶ୍ରେଣୀ ପରେ ସେମାନେ ହାୟର ଏଜୁକେସନ ଯିବେ, କିଏ ମେଡିକାଲ କରିବ, କିଏ ଇଞ୍ଜିନିୟରିଂ କରିବ, କିଏ ଲ କରିବ, କିଏ ବିଭିନ୍ନ ପ୍ରକାର ହାୟର ଏଜୁକେସନ ବା ପ୍ରଫେସନାଲ କୋର୍ସକୁ ସେମାନେ ଯେତେବେଳେ ଯିବେ ତ ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ଖୁସି ଆଣିଦେଇଛି। କଣ ହେଇଛି ରେଜଲ୍ଟ ପଚାରିବି, କେତେ ଖୁସି ଅଛନ୍ତି ରେଜଲ୍ଟକୁ ନେଇ?
रिजल्ट देखने के बाद बहुत खुश लगा, जितना एक्सपेक्टेड था उतना ही आया। हमारे प्रिंसिपल सर, डीन्स और हमारे टीचर्स को थैंकफुल, उनकी वजह से ही हम इतना अचीव कर पाए, उनके हेल्प से। और ये साई इंटरनेशनल में हम लोग को इतना अपॉर्चुनिटी दिया ये सब करने की।
ୟା ପରେ କ'ଣ ପଢିବା ପାଇଁ ଏକ୍ସପେକ୍ଟ କରୁଛନ୍ତି ଆଉ ରେଜଲ୍ଟ ଦେଖିଲା ପରେ ଭାବୁଛନ୍ତି କି ସେଇ ଡ୍ରିମ୍ଟା ଆପଣଙ୍କର ଫୁଲଫିଲ୍ ହବ?
ହଁ, ନିହାତି ଭାବରେ ରେଜଲ୍ଟ ଦେଖିଲା ପରେ ଆମେ ଭାବୁଛୁ ସେ ଡ୍ରିମ୍ଟା ଫୁଲଫିଲ୍ ହେବା। I aspire to be a surgeon future में and I have appeared for NEET this year and I really expect. I'm Vidisha Vasudev and I'm a student from science stream and I got 96.5%. I expected 97 and it's almost 97, so I feel really nice. And
ଆପଣଙ୍କର ରେଜଲ୍ଟ କ'ଣ ହେଇଛି ଆଉ କେତେ ଖୁସି ଲାଗୁଛି ଯେ ଗୋଟେ ମାନେ ଅନଏକ୍ସପେକ୍ଟେଡ ୱେରେ ଆଜି ରେଜଲ୍ଟ ବି ଆଉଟ୍ ହେଇଛି, ତା ସାଙ୍ଗକୁ କେତେ ଭଲ ରେଜଲ୍ଟ ସବୁ ନିଜ ଫ୍ରେଣ୍ଡ ମାନଙ୍କର ଦେଖିଦେଇଛି?
See, actually, I expected 95% and yes, I achieved that. I'm really very happy. Like what? I cannot expect. I cannot, I have no words to speak.
ନିଶ୍ଚିତ ଭାବରେ ଆପଣଙ୍କ ରେଜଲ୍ଟ କ'ଣ ହେଇଛି କଣ?
ମୁଁ 95% एक्सपेक्ट କରିଥିଲି, but I got 96% और हाँ, बहुत खुशी फील हो रहा है। लाइक जो एक्सपेक्ट किए थे, मेहनत की और वो अचीव किए।
ନିଶ୍ଚିତ ଭାବରେ ସ୍ୱାତି, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଯାହା ପରିଶ୍ରମ କରିଥିଲେ ବର୍ଷ ତମାମ ତାର ଫଳ ସେମାନେ ପାଇଛନ୍ତି।